ସମଗ୍ର ଶିକ୍ଷା ନବରଙ୍ଗପୁର ଦ୍ୱାରା ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପୋଷାକ ବଣ୍ଟନ ପାଇଁ ସରକାର 5 ଟଙ୍କା ଲେଖାଏଁ ଦେଇଛି। ଏଇ ବିଓ ମାନେ ଯେଉଁ ପାପଡ଼ାହାଣ୍ଡି, ଉମରକୋଟ ଏବଂ ଝରିଗାଁ ବିଓ, ଏମାନେ ସିଧାସଳଖ ଧମକ ଦେଉଛନ୍ତି ଟିଚରମାନଙ୍କୁ। ବିଶେଷ କରି ଝରିଗାଁ ବ୍ଲକରେ ଧମକ ଦିଆହେଇଛି ଯେ ଯଦି ପର୍ଟିକୁଲାର ଗୋଟେ ଦୋକାନରୁ, ଉମରକୋଟରେ ଥିବା ଗୋଟେ ଦୋକାନରୁ ଯଦି ଆପଣମାନେ ପୋଷାକ ନ ନେବେ, ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ହେବ ଏବଂ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ ସେମାନେ ସିଧାସଳଖ ଦୋକାନୀ ମାଧ୍ୟମରେ 80 ଟଙ୍କା ଲେଖାଏଁ ଗୋଟେ ଗୋଟେ ଛାତ୍ର ଏବଂ ଛାତ୍ରୀଙ୍କ ପିଛା ଡିମାଣ୍ଡ କରୁଛନ୍ତି। ତ ୟାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ, ଡିଓ ସମ୍ପୂର୍ଣ୍ଣ ନୀରବ, ଏଠାରେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲା, ସିଏ ନିଜେ ନୀରବ। ଉମରକୋଟରେ ଏସ୍ଏଚଜି ମହିଳାମାନଙ୍କୁ ଧମକ ଦିଆଯାଉଛି, ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ସରକାର ବହୁତ କାମ କରୁଥିଲା, ଏବଂ ସେ ନିଜେ ନୀରବ ଦ୍ରଷ୍ଟା ସାଜିକି ଯେଉଁ ଲୁଟପାଟ ଚଲେଇଛନ୍ତି ଗରିବ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ର ପଇସାକୁ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ବିଜୁ ଜନତା ଦଳ ଏଠି ଭିଜିଲାନ୍ସ ଇନକ୍ୱାରି ଡିମାଣ୍ଡ କରୁଛି ଏବଂ ଯଦି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେଇ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ରାଜରାସ୍ତା କରିବାକୁ ବାଧ୍ୟ ହେବୁ। ପାଖାପାଖି 5 କୋଟି ଟଙ୍କାର ଆତ୍ମସାତ ହେବାକୁ ଯାଉଛି, କାରଣ ବର୍ତ୍ତମାନ ସପ୍ଲାଇ ଚାଲିଛି। 5 କୋଟି ଟଙ୍କାର ଆତ୍ମସାତ ହେବାକୁ ଯାଉଛି। ଗୋଟେ ଗୋଟେ ଛାତ୍ର ପାଇଁ 220, ଛାତ୍ରୀଙ୍କ ପାଇଁ 220, ଛାତ୍ର ପାଇଁ 250 ଟଙ୍କା ଏବଂ ସଲମାର କମି 310 ଟଙ୍କାର ଆସୁଛି ଏବଂ ମୋଟାମୋଟି ଦେଖିବାକୁ ଗଲେ 280 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଛାତ୍ରଛାତ୍ରୀଙ୍କ ପିଛା। ବାକି ଟଙ୍କା ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରୁଛନ୍ତି। ଅବଭିୟସଲି ଏଠାକାର ନବରଙ୍ଗପୁର ଜିଲ୍ଲାରେ ନିଜେ ମନ୍ତ୍ରୀ ଥାଇ, ଗଣଶିକ୍ଷା ମନ୍ତ୍ରୀ ଥାଇ, ଏଠି ଯୋଉଟାକି ନବରଙ୍ଗପୁର ଜିଲ୍ଲା ଦିନେ ଗର୍ବ କରୁଥିଲା, ସିଏ ନିଜେ ଏଠି ଥାଇ ଯଦି ଏ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ପାଇଁ ଆସୁଥିବା ଟଙ୍କାକୁ ଯଦି ତାଙ୍କ ସମ୍ମୁଖରେ ଲୁଟ୍ କରାଯାଏ ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ, ବ୍ଲକ ଲେଭେଲ ଅଧିକାରୀମାନେ, ବିଓ ମାନେ ଯଦି 80 ଟଙ୍କା ଲେଖା ଡିମାଣ୍ଡ କରିବେ, ୟାଠୁ ଲଜ୍ଜାଜନକ ବିଷୟ ଏବଂ ୟା ଦୁର୍ଭାଗ୍ୟଜନକ ବିଷୟ ଇଏ ନବରଙ୍ଗପୁର ଜିଲ୍ଲା ପାଇଁ କିଛି ନାହିଁ। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ହିଁ ଦାୟୀ। ସେ ଓଡ଼ିଶାର କଣ ନେତୃତ୍ୱ ନେବେ? ଗୋଟେ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି। ଏ କି ଭଳିଆ ଶାସନ ଇଏ? ଆମ ପାଖରେ ଯାହା ତଥ୍ୟ ଆସିଛି, ଅଭିଯୋଗ ଆସିଛି ଯେ ମନ୍ତ୍ରୀ ସିଧାସଳଖ ଦୋକାନୀମାନଙ୍କ ଠାରୁ ଟଙ୍କା ନେଇଛନ୍ତି, 15 ଲକ୍ଷ ଟଙ୍କା ନେଇଛନ୍ତି, ଯାହା ଆମକୁ ଅଭିଯୋଗ ଆସିଛି ଏବଂ ୟାର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି।